ସନ୍ତାନ ଜନ୍ମ ପରେ ତାର ଲାଳନ ପାଳନ ଭଲ ଭାବେ କରିଥାନ୍ତି, ଯାହାଦ୍ୱାରା ବୃଦ୍ଧା ସମୟରେ ସେମାନେ ସାହାରା ହେବେ। କିନ୍ତୁ ଅନ୍ନପୂର୍ଣ୍ଣା ମାଉସୀଙ୍କ ଅବସ୍ଥା ଦେଖିଲେ ବୋଧେ ଛୁଆଙ୍କ ଉପରୁ ବାପା ମାଆଙ୍କ ଭରସା ଉଠିଯିବ। ଏ ହେଉଛନ୍ତି ଅନ୍ନପୂର୍ଣ୍ଣା ପଲାଇ, ବୟସ 76 ବର୍ଷ। କଟକ ଜିଲ୍ଲା ନଗେଶ୍ୱରପୁର ଗାଁର ଗୋଲକ ପଲାଇଙ୍କୁ ବିବାହ କରିଥିଲେ ଅନ୍ନପୂର୍ଣ୍ଣା। 3 ପୁଅ ଓ ଗୋଟିଏ ଝିଅକୁ ନେଇ ଖୁସିରେ ଚାଲିଥିଲା ପରିବାର। ମାତ୍ର ବାର୍ଦ୍ଧକ୍ୟ ସମୟରେ ସେହି ସନ୍ତାନମାନେ ମାର ସାହାରା ହୋଇପାରିଲେ ନାହିଁ। ତଥାପି ମଧ୍ୟ ଛୁଆଙ୍କ ଉପରେ ଅଭିମାନ ନକରି ଆଶ୍ରମରେ ଅନ୍ତିମ ଜୀବନ କାଟିବାର ନିଷ୍ପତ୍ତି ନେଇଛନ୍ତି ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ପଲେଇ।
ଆପଣଙ୍କ ଘର?
ଘର ହେଉଛି ନେମାଳ। ଘର ନେମାଳ ପାଖରୁ 1 କିଲୋମିଟର ବାଟ, ହେଉଛି ନଗେଶପୁର, ବ୍ରହ୍ମପୁର।
ବୟସ କେତେ ଆପଣ?
ବୟସ ହେଲାଣି 76 ପୁରି 77 ଚାଲିଲା ବୈଶାଖରୁ।
ଭତ୍ତା ପାଉଛନ୍ତି?
ଆଜ୍ଞା ବାପା, ସେ କଥା ମୁଁ ତ ୱାର୍ଡ଼ ମେମ୍ବର ଥିଲି 5 ବର୍ଷ।
ଆପଣ ୱାର୍ଡ଼ ମେମ୍ବର ଥିଲେ?
ଆଜ୍ଞା।
କେଉଁ ଦଳର ଥିଲେ?
ବିଜେପି, ବିଜେଡ଼ି।
ବିଜେଡ଼ି ଥିଲେ?
ଆଜ୍ଞା, ନବୀନ ପଟ୍ଟନାୟକ।
ହଁ, ଆପଣ ୱାର୍ଡ଼ ମେମ୍ବର ଥାଉ ବର୍ତ୍ତମାନ ଆଶ୍ରମକୁ ଆସିଲେଣି?
ଆଜ୍ଞା।
ସେଟା କ'ଣ କହିବେ?
ଆଶ୍ରମକୁ ଆସିଲି କ'ଣ, ମୋର ତ 3 ପୁଅ, ସେ ସବୁ ଭିନି ଭାନି ହେଇଗଲେ। ଭିନି ଭାନି ହେଇଗଲା ପରେ ସରପଞ୍ଚ କହିଲା ଯେ ବଡ଼ ପୁଅ ସାନ ପୁଅ ପାଖରେ ମାଆ ରହୁ, ବଡ଼ ପୁଅ ମଝିଆ ପୁଅ ପାଖରେ ବାପ ରହୁ। ବଡ଼ ପୁଅ କହିଲା ମୁଁ ତ ପାରାଦ୍ୱୀପରେ ଅଛି, ମୁଁ ନେଇକି ରଖିପାରିବିନି, ଆଉ ସେ ଯାହା ହେବ ମୁଁ ପଇସା ଆକାରରେ ଯାହା ଦେବି, ମାସକୁ ତାଙ୍କୁ 200 ଟଙ୍କା ଲେଖା, ମାସକୁ 2 ଜଣଙ୍କୁ 400 ଟଙ୍କା ଦେବି। ଦେଲା ପରେ ସେ ସେଇଠୁ ମୁଁ ମୋ ସାନ ପୁଅ ପାଖରେ ରହିଲି। ସାନ ପୁଅ ପାଖରୁ 2 ମାସେ କେତେ ଦିନ ରହିଲା ପରେ ସେମାନେ ଯେଉଁ ଭାଷା କହିଲେ ମୁଁ ମା ବାପା ସହିବା କଥା ନୁହେଁ। ଆଉ ସେଇଠୁ ମୁଁ କହିଲି ନାଇଁ, ମୁଁ ରହିପାରିବିନି। ସେଇଠୁ ସରପଞ୍ଚ ପାଖକୁ ଯାଇକରି ମୁଁ ତାକୁ କହିଲି ନାଇଁ, ମୋର ମୁଁ ହାତରେ ରୋଷେଇ କରିକି ଖାଇବି। ସେଇଠୁ ବଡ଼ ପୁଅ ପାଖକୁ ଫୋନ୍ କଲି। ମୁଁ କହିଲି, ବଡ଼ ପୁଅକୁ କହିଲି ତୁ ମୋତେ କିଛି ଖର୍ଚ୍ଚ ଦେବୁ, ମୋର ମୁଁ ଭତ୍ତା ପାଉଛି, କିନ୍ତୁ ଚାଉଳ ପାଉଛି, ମୋର ମୁଁ ଖାଇବି ରହିବି। ଆଉ ଏଇ ରହିଲା ପରେ ସେଇଠୁ ତାପରେ ତ ମୋର 5 ବର୍ଷ କ୍ଲିଅର୍ ହେଇଗଲା ୱାର୍ଡ଼ ମେମ୍ବରର। ସେଇଠୁ ତାପରେ ପୁଣି ସେମାନେ କହିଲେ ଯେ 5 ବର୍ଷ ତୁମେ ଛିଡ଼ା ହୁଅ। ମୁଁ ଛିଡ଼ା ହେବା ପରେ ନମିନେସନ୍ କଲା ପରେ ସେମାନେ ସବୁ ମୁସଲିମ ସବୁ ଇଏ ହେଇକି ଏକଜୁଟ ହେଇକି ସିଏ ସବୁ ତାଙ୍କ ଇଏ କରି ନେଲେ। ସେବା କ'ଣ କରେ, ମୁଁ ତ ଆସିକି ଭଲରେ ଏଇଠି ରହିଛି ବାପା। ଆଉ ମୁଁ ଯାହା ଖାଇନଥିଲି ତାହା ଖାଉଛି, ଯାହା ପିନ୍ଧିନଥିଲି ତାହା ପିନ୍ଧୁଛି। ମୁଁ ଗୋଟେ 2 ଖଣ୍ଡ 3 ଖଣ୍ଡ ଲୁଗା ନେଇକିରି ଆସିଥିଲି ଏଠିକି। ଆସିକିରି ମୁଁ ଏଠି ମୁଁ ଭଲରେ ଅଛି।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ୱାରଲେସ୍ର ଅପରେଟର ଥିଲେ।
ଏବେ କ'ଣ କରୁଛନ୍ତି?
ଏବେ ଆଜ୍ଞା ଘରେ ଅଛନ୍ତି, ରିଟାୟାର ହେଇଗଲେଣି। କ'ଣ ତାଙ୍କର ମୁଣ୍ଡ ହେଲା ତ ମାରଧରା ମୋତେ କଲେ। ତାପରେ ହଁ ଆଜ୍ଞା, ସେ କଥା କୁହନ୍ତୁ ନାହିଁ।
ସ୍ୱାମୀ ଆପଣ ମାରନ୍ତି?
ଏଇ ଚୁଟି ମୋର କାଟିଦେଲା କଟୁରୀ, ମୁଁ ଏମିତି ବଇଛି, ଚୁଟି କାଟି ପକେଇଲା, ହାତରେ ବାଡ଼େଇକି ସବୁ ବ୍ୟାଣ୍ଡେଜ୍ ହେଇଥିଲା। ଛୁଆ ସବୁ ଗୋଟିଏ ବଡ଼ ପୁଅ ହେଇଥିଲା 5 ବର୍ଷର, ସାନ ପୁଅ ହେଇଥିଲା 3 ବର୍ଷର, ଆଉ ତା ତଳର ପୁଅ ହେଇଥିଲା 2 ବର୍ଷର। ଏମିତି ନେଇକି ତାଙ୍କୁ ସାନ ପୁଅକୁ ନେଇକିରି ବାପ ଘରେ ରହିଲି 10 ବର୍ଷ। ତାକୁ 10 ବର୍ଷର କରିକି ଆଣିଲି, 7 ମାସରେ ନେଇଥିଲି, 10 ବର୍ଷର କରିକି ଆଣିଲି। ଆଣିବା ପରେ ପୁଣି ଏ ଝିଅଟିଏ ହେଲା। ହଁ।
ଆପଣ ମ୍ୟାରେଜ୍ କେତେ ବର୍ଷର କରିଥିଲେ ପୁଅ?
ସେକେଣ୍ଡ ପୁଅ ସେମିତି ବାପା କଥାରେ କହିଛି କ'ଣ ତୁମେ, ଆପଣ ତ ପୁଅ, ମୁଁ ତ ମାଆ, ଆଉ କ'ଣ କହିବି। ସେମିତି ସଂସାର ଠେଲି ପେଲିକିରି ନେଇକିରି ପୁଅ 3ଟା ହେଲେ। ତାପରେ ଝିଅ 10 ବର୍ଷରେ ଝିଅଟିଏ ହେଲା। ଆଉ ସମସ୍ତେ ଆମେ ଘରେ ଥାଇକିରି ପୁଅକୁ, ବଡ଼ ପୁଅକୁ ବାହାର କଲି, ସାନ ମଝିଆ ପୁଅକୁ ବାହାର କଲି, ସାନ ପୁଅକୁ ବାହାର କଲି, ଝିଅକୁ ବାହାର କଲି। ଜମି ବିକ୍ରି କରିକିରି, ତାର ଜେଜେମା ଜମି ବିକ୍ରି କରିକିରି ସେ ତାର ବାହାର କଲା। ବାହାର କଲା ପରେ ସେଇଠୁ ତାପରେ ଏମାନେ ସବୁ ଆଜିକାଲି ଭାଇ ଭଗାରୀ ତ ସେମାନେ କ'ଣ କରିବେ, ଆମେ କେମିତି ଭଲରେ ଆମେ ନିଜେ ରହିବୁ।
ଦିନେ ବିଜେଡି ପକ୍ଷରୁ ୱାର୍ଡ ମେମ୍ବର ଭାବେ ନିର୍ବାଚନ ଲଢ଼ି ଜିତିଥିଲେ ଅନ୍ନପୂର୍ଣ୍ଣା। ପରେ ହୋମଗାର୍ଡ ଭାବରେ ଚାକିରି ମଧ୍ୟ କରିଥିଲେ। ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ନିଜର ସବୁ ସମୟ ଦେବା ପରେ ଏବେ ଶେଷ ଅବସ୍ଥାରେ ଦୁର୍ଦ୍ଦଶା ଭୋଗୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 1000 ଟଙ୍କା ପାଇ ଆଶ୍ରମରେ ଦିନ କାଟୁଛନ୍ତି ଅନ୍ନପୂର୍ଣ୍ଣା। ଭୁବନେଶ୍ୱରରୁ ସୁବ୍ରତଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।